ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଚିତଉ ଅମାବାସ୍ୟା। ଆଉ ଆଜି ଆମେ ସନ୍ଧ୍ୟାବେଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆମ ମ୍ୟାଡ଼ାମ୍ ଯେ ଟ୍ରାଏ କରୁଛନ୍ତି ଯେ ଚିତଉ ପିଠା କରିବାକୁ, ଆଉ ନଡ଼ିଆ ଫଡ଼ିଆ ସବୁ କାଟାକାଟି କରିକି ବାଟା ବାଟି ସବୁ କରିଦେଇଥିଲୁ। ଟିକେ ଡେରି ହେଇଗଲା ବିଗା ବିଗିରେ, ଫିର୍ ବି ଆମେ କରିଛୁ, ଟ୍ରାଏ କରୁଛୁ। ଆଉ ପୂଜା ଲାଗି ବି ରେଡ଼ି ହେଇଗଲାଣି। ମ୍ୟାଡ଼ାମ୍ ଜି ଏଇନେ କରିବେ ପୂଜା। ଆଉ ସମସ୍ତଙ୍କ ଘରେ ଘରେ ତ ଆଜି ଚିତଉ ପିଠା। ତ ଚାଲନ୍ତୁ, ସବୁ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା, ଆପଣଙ୍କ ମାତ୍ରାରେ ସେୟାର କରିବା।
ଆଜି ହେଉଛି ଚିତଉ ଅମାବାସ୍ୟା, ତ ଆମର ସବୁ ଚିତଉ ରେଡ଼ି ହେଇଯାଇଛି। ଠାକୁରଙ୍କୁ ଏଇଟା ଭୋଗ ଲାଗିବ। ଏ ବସିଛି ଆହୁରି ଠାକୁରଙ୍କ ପାଇଁ। ପ୍ରଥମେ ଠାକୁରଙ୍କର ପୂଜା ହେଇଯିବ। ସନ୍ଧ୍ୟାରୁ ହେଇକି ରାତି ଟିକେ ହେଇଗଲାଣି, ଲେଟ୍ ହେଇଗଲା ଟିକେ। ଯାଉ ଶୀଘ୍ର ଶୀଘ୍ର ଇଏ କରିଦେବୁ, ପୁଣି ପରେ ଆମ ପାଇଁ କରାହେବ। ବେଶୀ ତ ବାଟିନି, କାହିଁକିନା ଚାଉଳକୁ ବେଶୀ ନଡ଼ିଆ ହେଲେ ହିଁ ହୁଏ। ତ ମୁଁ କରିଛି ଠିକ୍ଠାକ୍। ସବୁ ବର୍ଷ କରେ, କିନ୍ତୁ ସବୁ ବର୍ଷ ବୋଉ ଟିକେ ଥାଆନ୍ତି, ଆଜି ବୋଉ ନାହାନ୍ତି। ତ ମୁଁ କରିଛି, ନରମ ତ ହେଇଛି, ବାକି ସାଙ୍ଗେ ସାଙ୍ଗେ କରିଛି। ବୋଧେ ହୁଏତ ଆଉ ଟିକେ ଲେଟ୍ କଲେ ଆହୁରି ଭଲ ହବ। ଏଠି ଆହୁରି ଚାଉଳ ରଖିଛି, ହବ ଯଦି ଆଉ ଗୋଟେ ନଡ଼ିଆ ଆଣି କରିବା ନା ଏଥିରେ ମୁଁ ପକେଇବି, କିଛି ଭାବିପାରୁନି। ଭଲ ହେଉଛି, ଟେଷ୍ଟ ଭଲ ହେଉଛି ନା ନାହିଁ କ'ଣ।
ସାଙ୍ଗମାନେ ଦେଖ, ଏପଟେ ଟିକେ ଝିଅର ଡ୍ୟାନ୍ସ ହେଉଛି ପ୍ରାକ୍ଟିସ୍, କାହିଁକିନା ଅଗଷ୍ଟ 15କୁ ତାକୁ କହିଛନ୍ତି ଜୟ ହୋରେ ଗୀତରେ ଡ୍ୟାନ୍ସ ଟିକେ କରିବ ସ୍କୁଲରେ। ଆଉ ତା ମାମା ଏପଟେ ବସିକି ଶିଖଉଛି। ଧନ, ବଢ଼ିଆ ତ? ରେଡ଼ି ତ? ହୁଁ, ରେଡ଼ି। ସିଏ ବି ଆଉ ଧ୍ୟାନ ଦେଉନି ଆମକୁ। ହଉ, କର କର, ବଢ଼ିଆ। ଆରେ, ସେମିତି କରିବୁ ହେଲା, ଆଗରେ ଛିଡ଼ା ହେଇକି କରିବୁ, ପଛକୁ ଛିଡ଼ା ପୁରା ଫ୍ରିରେ କରିବୁ। ହଁ, ଜୟ ହୋ। ଆଜି ରୁଟି ହବ, ଆଉ ଯେହେତୁ ଆମେ ତିନି ଚାରି ଜଣ, ଟିକେ ତଡ଼କା ଫଡ଼କା ଆସିକି ଖିଆ ହବ ଆଉ ରାତିରେ। ଆଉ ଚାଲ, ରୁଟିଟା ଖାଲି କରିଦେବା। ଆହୁରି ଆଣ ଅଛି ଚିତଉର, ଏଇନେ ଆଉ ଟିକେ ପରେ ହବ। ମ୍ୟାଡ଼ାମ ଆମର ଏଠି ଚିତଉ କରୁଛ। ଆଉ ସେ ସନ୍ଧ୍ୟାବେଳେ ତ ପୂଜାପୂଜି ପାଇଁ ସବୁ କରିଦେଇଥିଲେ। ଯେହେତୁ ଆମର ଚକୁଳି ହେଇଥିଲା, ଆମେ ଚକୁଳି ଫକୁଳି ଖାଇଥିଲୁ, ଆଉ ଏବେ ଏଇଟା ଖାଇନଥିଲୁ, ସେଥିପାଇଁ ଏଇନେ ସବୁ ବନେଇ ଦେଉଛନ୍ତି। ଆଉ ଯାହା ଯେତିକି ଆମେ ଏବେ ଖାଇବୁ, ଆଉ ତାପରେ କାଲି ସକାଳେ ବାସି ଖାଇବାଟା ମଜା ଚିତଉର ପୁରା ଅଲଗା ପ୍ରକାର। ଫିର୍ ବି ଆମେ ଗୋଟେ ଏଠିକି ସବୁ କେତେଟା କରିକି ରଖିଦେଲେଣି, ଆମେ ଗୋଟେ ଚାଖିବା ଆଉ ଆପଣମାନଙ୍କୁ କହିବା। ଏଠି ଦୁଇଟା ଅଲରେଡ଼ି ହେଇଗଲାଣି, ଆମେ ଗୋଟେ ହାତକୁ ଆଣିଛୁ ସେଠି, ଆଉ ଖାଇକି ଆପଣମାନଙ୍କୁ କହିବା। ଚାଲ, ନରମ ନରମ ପୁରା ଅଛି। ଆଉ ମ୍ୟାଡ଼ାମକୁ ଜଣା ନଥିଲା, କିନ୍ତୁ ସେ ଟ୍ରାଏ କରିଛନ୍ତି, ଆଉ ଟ୍ରାଏ କରିକି ବି ଭଲ ହେଇଯାଇଛି, ନରମ ନରମ। ଖାଇବା। ମ୍ୟାଡ଼ାମ, ଆମକୁ ଟିକେ ଶିଖେଇଦେବ, ମୁଁ ବି ଗୋଟେ ଦୁଇଟା କରିବି। ଆଗ ଟିକେ ତେଲ ଦିଆହଉଛି ନା ଟିକେ ନାକୁ, ତାପରେ ଆଣ ଟିକେ ଦିଆହଉଛି।
ଆକ୍ଚୁଆଲି ଲୋକ ଏଡ଼େ ଏଡ଼େ ଡଙ୍କି ଦିଅନ୍ତି ହେଲା। ଯେହେତୁ ମୁଁ ଅଳ୍ପ କରିଛି, ଚାରି ପାଞ୍ଚଟା ନହେଲେ ତମକୁ ତ ପାଇବନି, ଦିଟା ତିନିଟାରେ ସରିଯିବ। ସେଥିପାଇଁ ମୁଁ ବେଶୀ ଅଳ୍ପ ଅଳ୍ପ ଦେଇକି କରୁଛି। ଡଙ୍କେ ଡଙ୍କେ ଦବ, ମଝି ଫୁଲିକି ବେଙ୍ଗ ଭଳିଆ ଫୁଲିବ।
ତାପରେ ପ୍ଲେଟ୍ ଘୋଡ଼ା ହେଲା, ତାପରେ କଣ ଓଦା କପଡ଼ା ଦିଆହବ ନା? ତାପରେ ୟା ପରେ ମୁଁ ଗୋଟେ ଟ୍ରାଏ କରିବି ହେଲା।
ତାକୁ 3-5 ମିନିଟ୍, 3 ମିନିଟ୍ ଖଣ୍ଡେ ଛାଡ଼ିକି କାଢ଼ିବ। ଖାଲି କଢ଼ା ହବ, ଥୁଆ ହବ, ଆଉ କିଛି।
ଏଇଟା ଆମର ମ୍ୟାଡ଼ାମ ଜି ପକେଇଲେ, ଆଉ ଆମକୁ ବି ତ ଜଣା ନାହିଁ, କିନ୍ତୁ ଟିକେ ଗୋଟେ ୟା ପରେ ଟ୍ରାଏ କରିବା ଆଉ ହେଲା। ଖିଆ କେମିତି ବନେଇ ପାରିବା କି ନ ପାରିବା, ଶିଖିଲେ ହବ ଆଉ କ'ଣ। ନଡ଼ିଆରେ ହେଇଛି, ହେଇଗଲା। ତାପରେ ଆମେ କରିବା।
ଧାପେ ତେଲ ପଡ଼ିବ ହେଲା।
ଧାପେ ତେଲ।
ଆଉ ଯେତିକି ସେ ଦୁଶୁଛି, ସେ ଧାପେ ପୁରା ଏକଦମ ପଡ଼ିବ। ଏକଦମ ଟିକେ ଖାଲି ବୁଲେଇ ପକେଇବ।
ଏମିତି ବୁଲେଇବି?
ହଁ, ଏକଦମ ହେଲା ହେଲା ହେଲା।
ପଡ଼ିବ ଯାଉ। ଏମିତି ଯଦି ସବୁ ନାସ୍ତା ଫାସ୍ତା ହେଇଯାନ୍ତା।
ହଉ, ରୋଷେଇ କର।
ତେଲ ବି କମିଯାନ୍ତା।
ସେପଟେ କର, ତାତିଯିବ।
ହଁ, କେତିକି ଏତିକି?
ହୁଁ, ପକା। ଟିକେ ମଝିରେ ଫେଲେଇ ଦେ, ହାଲକା ହାଲକା ଫେଲେଇବ, ବେଶୀ ନୁହଁ। ହେଲା, ସେତିକି ଥାଉ।
ତାପରେ?
ତା ଢଙ୍କୁଣି ଘୋଡ଼େଇ।
ତାପରେ ଡଙ୍କୁଣି ଘୋଡ଼େଇବି।
ସେ।
ହଁ, ତାପରେ ଏମିତି ଘୋଡ଼େଇବି, ତାପରେ ଏଇଟାକୁ ଏମିତି କରିବି।
ପାଣି ଟିକେ ବୁଡ଼ା।
ପାଣି ଟିକେ ବୁଡ଼ା ହବ।
ହାଲକା ଟିକେ ଚିପୁଡ଼ି ଦେ, ହାଲକା ଚିପିବୁ, ଯେମିତି ପାଣି ବେଶୀ ବାହାରିବନି କି କମ୍ ବାହାରିବନି। ହାଲକା କଣ, ରୁମାଲ ଶୁଖିଯିବ।
ଆଉ ଥରେ।
ଇଏ କ'ଣ?
ଆଉ କେମିତି?
ତା ଉପରେ ଗୋଲ କରି ପକେଇ
ତାକୁ ଟିକିଲି ପିନ୍ଧେଇବି ନା?
ତାକୁ କାନ୍ଧରେ ପକେଇ ଦଉଛୁ ତୁ ବରଣୀ କଲା ଭଳିଆ।
ଭିତରେ ଭଲ କି ହବୁ, ମାନେ ये इज्जत का सवाल है, ये इज्जत का सवाल है। ଭଲରେ ହବୁ, ଫାଷ୍ଟରେ ଯେମିତି ପୁରା ଛକା ହବ, ଛକା ହବ ନା ଚାରି ହବ ନା ତିନି ହବ ନା ଦୁଇ ହବ ନା ଆଉଟ୍ ହେଇଯିବି, ଆପଣମାନେ କହିବେ।
କରିବୁ ବୋଲେ ଆଉଟ୍ ହବ ବୋଲି ଜଣା ପଡ଼ିବ। ଖାଲି ବସେଇଲେ କ'ଣ ଆଉଟ୍ ହବ? ଆର ମେଜରମେଣ୍ଟ କରିବୁ, ଆକୁ ସବୁ ରେଡି କରିବୁ।
ହଁ, ସିଏ ବି ଭଲ କଥା ନା ମତେ ଟଚ୍ ଫଚ୍ ବି ପକେଇବାକୁ ପଡିବ, ଆଉ ଖାଲି ଖେଳି ନା କଣ?
ତାପରେ ଆଉଟ୍ ହବ କି ସବୁ କରିବୁ।
ଆଚ୍ଛା।
କାହିଁକିନା ବାକି ଜାଗାରେ ସବୁ ପାଇଁ ଲୋକ ହେଇପାରନ୍ତି, କିନ୍ତୁ କିଚେନରେ ନିଜକୁ ପୁରା ସବୁ ପ୍ରିପାରେସନ୍ ହେବାକୁ ପଡ଼େ।
ଠିକ ଅଛି, ଏଇଟା ହଉଛି କିଚେନ୍, କିଚେନ୍।
କିଚେନ୍। ରୋଷେଇ ଘର।
କିଚେନ୍ କିଚେଇ ପଡ଼ିବ, କୁଚେଇବାକୁ ପଡ଼ିବ ସବୁ।
ଆରେ ବାବା, ତୁ ହଉଛୁ ଚିକେନ ପାର୍ଟି, କିଚେନର କ'ଣ ଜାଣିବେ ବ୍ୟବସ୍ଥା?
ଏବେ ଏଇଟା କେତେ ମିନିଟ୍ ପରେ ଓହ୍ଲା ହବ କୁହ?
ଏ 2-3 ମିନିଟ୍, 3 ମିନିଟ୍ ଧର ମ୍ୟାକ୍ସିମମ୍।
3 ମିନିଟ୍ ଖଣ୍ଡେ।
ଟିକେ ଦେଇଦେଲେ ସମୟ ଫୁଲିଯାଏ ଆଉ।
ଆରେ ଫୁଲିବୁ ନହେଲେ ଯଦି କମିବ ଦେଖିବୁ।
ସେମିତି କେମିତି ଫୁଲିବ ହିଁ ଫୁଲିବ ସେଟା ବା। ଆ କମାଲ, ତମେ କେତେ ମେଜରମେଣ୍ଟ କରିଛ?
ମାନେ ଏଇଟା ସେତିକି ଦେଇପାରିବ ନା?
ତୁ ଜାଣିନୁ କି? ତୁ ବା କରିଛୁ, ଜାଣିନୁ ମେଜରମେଣ୍ଟ କ'ଣ କଲୁ? ଆଜି ବା ତୋ ହାତରେ ହିଁ ହେଇଛି। ନଡ଼ିଆ ସେ ଫଟେଇଛି ଆଜ୍ଞା, ସେଇ ନିଜେ କାଟିଛି, ସେଇ ନିଜେ ବାଟିଛି, ଚାଉଳ ବି ସେ ଭିଜେଇଛି। ଫେର୍ ବି ଦେଖନ୍ତୁ, ମୁଁ କହିଲା ପରେ ତାର ମନ ନାହିଁ ଯେ ମେଜରମେଣ୍ଟ ବି ସେହି କରିଛି ବୋଲି। ଏଇଟା ହେଉଛି ଚିକେନ ଖାଇ ଖାଇ ବୁଦ୍ଧି।
ଆଉ ମୋ ଚିକେନ ଖାଇବା ବୁଦ୍ଧି ଆଉ ତମର ସାଧା ଖାଇବା ବୁଦ୍ଧି।
ଶ୍ରାବଣ ମାସ ଚାଲିଛି ତ, ସେଥିପାଇଁ ବୁଦ୍ଧି ଚାଲୁନି, କୁକୁଡ଼ାର ଉଡୁଛି।
ହଉ, ତମେ ଯାହା କହୁଛ କୁହ, ତମର ବି ସାଧା ଦିନ, କଣ କରିବ? ସେଇ ଘାସ ଘାସ ଖାଇକି ତମର ଦିନ ଯାଏ। ଆଉ ଘାସ ଖାଉଥିବ ଏମିତି ହଉଥିବ।
ସେ ଯାହା ହଉ, କିନ୍ତୁ ଆଜି ଏଇଟା ତ ବହୁତ ବଡ଼ ଜିନିଷ, କାହିଁକିନା ଆଜି ଏଇ ଚିତା ଲାଗି ହେଲେ ହିଁ ଠାକୁର ଆମର
ଆଜି ଆକ୍ଚୁଆଲି କ'ଣ ଚିତା ଲାଗି ଅମାବାସ୍ୟାରେ ହୁଏ, ଆପଣମାନେ କହିପାରିବେ କି? ଗୋଟେ ତ ଯୋଉ ଆମର ରଥଯାତ୍ରା ସମୟରେ ଯାଆନ୍ତି ବୋଲି ମୁଁ ଯେତିକି ଜାଣିଛି, ସେ ଯୋଉ ସବୁ ଛାଡ଼ି ଯାଇଥାଏ, ଚିତା ଲାଗେ ତାଙ୍କର, ଯୋଉ ଛଡ଼ା ହେଇଥାଏ, ଯୋଉ ଦେବସ୍ନାନ ପୂର୍ଣ୍ଣମୀରେ ଓହ୍ଲା ହେଇଥାଏ, ତାଙ୍କୁ ଲାଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଆଉ ଗୋଟେ କଥା, ଯୋଉ ଆମ ବିଲମାନଙ୍କରେ ଗେଣ୍ଡା ସବୁ ଖାଆନ୍ତି, ଧାନ ଫାନ ଖାଇଦେଲେ ନଷ୍ଟ ହବ ବୋଲି, ସେ ଗେଣ୍ଡାଙ୍କୁ ପୂଜା ଲାଗି ପାଇଁ ଆଜି ଏଇ ଚିତଉ ପିଠା ହୁଏ। କଥାରେ ଅଛି, ମୁଁ ତ
ଠାକୁର ବି ଉଠନ୍ତି, ଶୋଇଥାନ୍ତି ତ, ଆଜି ଚିତା ଲାଗିକି ଉଠିବେ।
ଏଇଟା ହଉଛି କଥା ଆଉ। ହଉ, ଏଇଟା କେତେ ସମୟରେ ହବ କହିଲ?
ଖୋଲା ହେବ। ଏଇ ହାତରେ କାଢନା, ତାତିବ। ଷଣ୍ଡୁଆସି ଧରେ, କପଡ଼ାକୁ ଚିପିକି କାଢ଼େ, ନହେଲେ ହାତରେ କାଢ଼ିଲେ ସବୁ ଉଡ଼ିଯିବ।
ଏଇଟା ଧରିବି?
ଆରେ ନାଇଁ ଲୋ ମା, ଆରେ ନାଇଁ।
ଆଉ?
ଏଇ ଷଣ୍ଡୁଆସିରେ କପଡ଼ାଟାକୁ ଉଠା, ଚିପିକି କପଡ଼ାଟାକୁ ଉଠା।
ଓ, ଏଇଟା
ହଁ, ନହେଲେ ତାତୁଥିବ ଯେ।
ମଲା, ମୁଁ ତ ଏମିତି ବି ଆଣିପାରିବି।
ହଉ, ଠିକ ଅଛି। ସାର୍, ଏବେ ଉଠେଇଲୁ, ଏବେ ଉଠା। ନାଇଁ ନାଇଁ ନାଇଁ, ଜଲ୍ଦି ଉଠା, ଜଲ୍ଦି ଉଠା, ହାତରେ ଉଠା, ହାତରେ ଉଠା। ନା ନା ନା, ଆଜ୍ଞା ଦେଖନ୍ତୁ।
ହଉ, ଏଇଟା କାଢିବା ଏବେ।
ହଁ, କାଢ।
ଟାନ୍ ଟାଣା! ଆରେ ଦେଖିଲା ବେଳକୁ କିଛି ହେଇନି।
ହଁ, କିଛି ହେଇନି, ଏବେ ଫୁଲିଛି।
ମୁଁ ଆଉଟ୍ ହେଇଗଲି ସାଙ୍ଗମାନେ। ହଁ, ଏଠି କଣ ସବୁ ଚାଉଳ ଫାଉଳ ଭିଜେଇଛ? ସୁନା ନାରୁ ଯିବ, କାଲି ତିଆରି ହବ ଏଇଟା। ପୁଣି ନଡ଼ିଆ ଅଛି ନା ଆସିବ? ନଡ଼ିଆ ଆସିକି ଆଉ ହବ। ସାଙ୍ଗମାନେ, ମୋ ଚିତଉଟା ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି, ଭଲ ଲାଗିଥିବ କି ନ ଲାଗିଥିବ, କିନ୍ତୁ ମୋତେ ତ ଠିକ୍ ଲାଗିଲାନି। ଆଜି ଦିନ ପରେ ଚିତଉ ଅମାବାସ୍ୟାର କିଛି ଭିଡ଼ିଓ ନେଇକି ଆସିଥିଲୁ, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ଭୁଲେନି। ମ୍ୟାଡ଼ାମ୍ ଜି ମୋତେ ହସୁଛନ୍ତି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ସାଇରାମ।